ହେଲିକପ୍ଟର ପଙ୍ଖାରେ ଗଡ଼ି ହେଇଗଲା ମୁଣ୍ଡ। ଯୁବକର ମୁଣ୍ଡକୁ ଦୁଇ ଖଣ୍ଡ କରିଦେଲା ହେଲିକପ୍ଟର ପଙ୍ଖା। ହେଲିକପ୍ଟର ଭିତରେ ବସି ହେଲିକପ୍ଟରକୁ ଷ୍ଟାର୍ଟ କରୁଥିଲା ଯୁବକ। ଆଉ ହେଲିକପ୍ଟର ଷ୍ଟାର୍ଟ ହେଉ ହେଉ ଉପର ପଙ୍ଖା ଛିଡ଼ି ଯୁବକର ବେକରେ ପଶିଗଲା। ଆଉ ସେଇଠି ଯୁବକର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା ହେଲିକପ୍ଟର ପଙ୍ଖା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ହେଲିକପ୍ଟର। ଆଉ ଏହି ହେଲିକପ୍ଟରକୁ ନିଜେ ବନାଇଥିଲା ଏହି ଯୁବକ, ଯାହାର ନାଁ ହେଉଛି ମୁନା। କିନ୍ତୁ ଆଜି ଏ ହେଲିକପ୍ଟର ପଙ୍ଖାରେ ମୁନାର ମୁଣ୍ଡ କଟିଯାଇଛି। ହଁ ଆଜ୍ଞା, ହେଲିକପ୍ଟରକୁ ଷ୍ଟାର୍ଟ କରୁ କରୁ ହଠାତ୍ ତାର ପଙ୍ଖା ଛିଡ଼ି ଯାଇଥିଲା। ଆଉ ସେଇ ପଙ୍ଖା ସିଧା ଆସି ଯୁବକର ବେକରେ ଗଳି ଯାଇଥିଲା। ଆଉ ସେଇଠି ହେଲିକପ୍ଟରକୁ ଚଲାଉଥିବା ମୁନାର ମୁଣ୍ଡ ସେଇଠି ଛିଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, କଥାରେ ଅଛି, ଯଦି ନିଜ ଭିତରେ ଇଚ୍ଛାଶକ୍ତି ଅଛି ତାହେଲେ ମଣିଷ ସବୁକିଛି ସମ୍ଭବ କରିପାରିବ। ଏଇ ଯେମିତି ମୁନା ଗୋଟିଏ ହେଲିକପ୍ଟର ତିଆରି କରିବାକୁ ସ୍ୱପ୍ନ ଦେଖୁଥିଲା, ଆଉ ଶେଷରେ 3 ବର୍ଷ ଭିତରେ ନିଜ ଗାଁରେ ଏହି ହେଲିକପ୍ଟରକୁ ନିଜେ ତିଆରି କରିଦେଇଥିଲା। ଆଉ ଯାହାକୁ ଦେଖିବାକୁ ସାରା ଗାଁ ଏବଂ ଗାଁ ପାଖ ଲୋକ ମଧ୍ୟ ଦୌଡ଼ି ଆସୁଥିଲେ। ଆଉ ଶେଷରେ ମୁନା ହେଲିକପ୍ଟରକୁ ବାହାରକୁ ନେଇ ଉଡ଼ାଇବାକୁ ଚାହିଁଥିଲା। ସେଥିପାଇଁ ଏ ଖୋଲା ପଡ଼ିଆରେ ହେଲିକପ୍ଟରକୁ ରଖି ଷ୍ଟାର୍ଟ ମଧ୍ୟ କରିଥିଲା। କିନ୍ତୁ ଯେତେବେଳେ ହେଲିକପ୍ଟର ଷ୍ଟାର୍ଟ ହେଇଥିଲା, ସେତେବେଳେ ହେଲିକପ୍ଟରର ପଛପଟ ଲାଗିଥିବା ସେଇ ଛୋଟ ପଙ୍ଖାଟି ହଠାତ୍ ଛିଡ଼ି ଯାଇଥିଲା ଆଉ ସିଧା ଆସି ହେଲିକପ୍ଟରର ଉପର ପଙ୍ଖାରେ ପିଟି ହେଇଯାଇଥିଲା। ଆଉ ସେତେବେଳେ ହେଲିକପ୍ଟର ସାମାନ୍ୟ ଦୋହଲି ଯାଇଥିବାରୁ, ହେଲିକପ୍ଟରର କୌଣସି କବାଟ ନଥିବାରୁ ମୁନାର ମୁଣ୍ଡ ହଠାତ୍ ବାହାରକୁ ବାହାରି ଯାଇଥିଲା। ଆଉ ସେଇଠି ହେଲିକପ୍ଟରର ଉପର ପଙ୍ଖା ମୁନାର ମୁଣ୍ଡରେ ବାଜି ଯାଇଥିଲା। ଆଉ ସେଇଠି ମୁନାର ମୁଣ୍ଡକୁ ହାଣି ଦେଇଥିଲା ହେଲିକପ୍ଟର, ଯାହାକୁ ନେଇ ସାରା ଅଞ୍ଚଳରେ ଯେମିତି ଶୋକର ଛାୟା ଖେଳିଯାଇଛି। ଆଉ ଏପଟେ ମୁନା ହେଲିକପ୍ଟର ଷ୍ଟାର୍ଟ କରୁଥିବାର ଭିଡ଼ିଓ ତାର ସାଙ୍ଗମାନେ ନିଜ ମୋବାଇଲରେ ରେକର୍ଡ କରୁଥିବା ବେଳେ ଆଜି ସେହି ମୋବାଇଲରେ ମୁନାର ମୃତ୍ୟୁର ଭିଡ଼ିଓ ରେକର୍ଡ ହୋଇଯାଇଛି, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ମହାରାଷ୍ଟ୍ରରେ ଘଟିଯାଇଥିବା ଏହି ଘଟଣାଟି ବର୍ତ୍ତମାନ ସାରା ଦେଶରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।